ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ଚାଲିବା ପାଇଁ ହେଲ୍ପ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଜି ମୋ ବାବାଙ୍କର ଶ୍ରାଦ୍ଧ, ଆଉ ମୁଁ ତ ପଳାଇବା ପାଇଁ ଚାହୁଁଥିଲି ରାଉରକେଲା, କିନ୍ତୁ ମୋ ବାବାଙ୍କର ଇଚ୍ଛା ଥିଲା ରହିବା ପାଇଁ, କାରଣ ପ୍ରତିବର୍ଷ ମୁଁ ଆସେ ତାଙ୍କର ଶ୍ରାଦ୍ଧରେ। ଏ ବର୍ଷ ଆସିଥିଲି, କିନ୍ତୁ ପଳେଇଥାନ୍ତି, କାମ ଥିଲା। ଗୋଟେ ଗୋଟେ କାମ କରୁ କରୁ ରହିଗଲି। ଯେହେତୁ ମୋ ଜେଜେମାଙ୍କର ଜେଜେମା ଡେଥ୍ କରିଯାଇଛନ୍ତି, ତାଙ୍କର ବର୍ଷିକି ଯାଇନି, ସେଥିପାଇଁ ମୋ ବାବାଙ୍କର ଶ୍ରାଦ୍ଧ ହେବନି କି ପିଣ୍ଡ ବି ପଡ଼ିବନି। ଯାହା ବି ହେଲେ ଘରେ ବି ଯେତିକି ଲୋକ ଅଛନ୍ତି ଖାଇବେ, ଆଉ ବ୍ରାହ୍ମଣ କିଛି ଖାଇବେ, ସେଥିପାଇଁ ଯାହା ବି କିଛି ପ୍ରୋଗ୍ରାମ୍ ହେବ ଆଉ ଭୋଜ ଦିଆହେବ। ମା ଅଟକେଇ ଦେଲେ ଟିକେ ରହିଯାଅ ବୋଲି, ସବୁ ବର୍ଷ ତୁ ରହୁ ଆସୁ, ସେଥିପାଇଁ ମନଟା ବି ଭଲ ଲାଗିଲାନି, ରହିଗଲି। ଦେଖିବା ଦିନଟି କେମିତି କଟୁଛି। ଭାଇ ନଥିଲା, ଡ୍ୟୁଟିରେ ଯାଇଥିଲା। ଗ୍ରୋସରୀ ସାମାନ ସବୁ କିଣିଦେଇଛି, ଆଉ ବାକି ସବଜି କିଣା ହେବ। ଯିବୁ ଏଇଖିଣା, ମୁଁ ଯାଉଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲେ ଭାଇ ଭଉଣୀ ଆମେ ଯିବୁ ସବଜି ଆଣିବା ପାଇଁ। ଦେଖିବା ଦିନଟି କେମିତି କଟୁଛି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ହାଣ୍ଡି ପାଗ ସରିଗଲାଣି, ଦେଖିବା। ଚାଲିଲୁ ପରିବା ଆଣିବା ପାଇଁ ମାର୍କେଟ। ଅଧୁଆ ମୁହାଁ ଉଠିକି ବାହାରିଛି ମାର୍କେଟ ଯିବ ବୋଲି। ଦିଦି ଜିଦି କରୁଛି। ବାହାରିଲୁ ମାର୍କେଟ, ଭାଇର ମୋର ଏବେ ମାର୍କେଟ ବାହାରିଲୁ। ଆଉ ଆମର ସକାଳେ ପରିବା ହାଟ ପଡ଼େ। ଏବେ ମାର୍କେଟ ବାହାରିଲୁ, ଦେଖିବା ସେଠି ପହଞ୍ଚିଲେ କେମିତି କେମିତି ସବୁ ପରିବାର ରେଟ୍। ଦେଖନ୍ତୁ, ପୁରା ମାର୍କେଟରେ ଆମେ ଆସିକି ପହଞ୍ଚି ସାରିଲୁଣି। ଗୋଟେ ବରଯାତ୍ରୀ ଗାଡ଼ି ଚାଲିଛି, ବର ଗାଡ଼ି ସରି। ପୁରା ଭିଡ଼, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି। ଦେଖିବା ପରିବାର ରେଟ୍ ସବୁ କେମିତି।
ହଁ, go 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 go.
ପରିବା ସବୁ କିଣା ସରିଲାଣି। ଏବେ ଫୁଲ ନେବା ପାଇଁ ଆସିଛି, ବାବାଙ୍କ ପାଇଁ ଗୋଟେ ଗଜରା ନେବା ପାଇଁ ଆସିଛି। ସବୁ ଜିନିଷ ଏଠି ବହୁତ ରେଟ୍ ଅଛି, ରାଉରକେଲା ଅପେକ୍ଷା ଏଠି ବହୁତ ରେଟ୍ ଅଛି। ଗୋଟେ ଭଲ ଗଜରାଟେ ନେବା ପାଇଁ ଆସିଛି। ଗ୍ରୋସରୀ ଜିନିଷ ସବୁ ନେଇଯାଇଥିଲି, ଆଉ ଅଳ୍ପ କିଛି ବାକି ଅଛି। ଗ୍ରୋସରୀ ଜିନିଷ ନେବା ପାଇଁ ଆସିଛି। ଏଇଟା ଆମର ଡେଲି ଗ୍ରୋସରୀ ଦୋକାନ, ସବୁ କିଛି ଆମର ଏଇଠୁ ହିଁ ଯାଏ। ଅଳ୍ପ କିଛି ବାକି ଥିଲା, ସେୟାକୁ ସବୁ ନେବା ପାଇଁ ଆସିଛି ମୁଁ।
ବରଯାତ୍ରୀ ଯାଇକି ସବୁ ହିନସ୍ତା ହେଇଛନ୍ତି, ଆନ୍ଧ୍ରା ଦୋକାନ ସାମ୍ନା ସବୁ କଥା ହଉଥିଲେ।
କଣ ହେଇଛନ୍ତି?
ବରଯାତ୍ରୀ ପଳେଇଲେ ଆଗେ ଆଗେ, ବର ପଛେ ପଛେ ଗଲା। ସବୁ କିଏ ବାଟ ପାଇଲେନି, କିଏ କଣ ସବୁ କଥା ହଉଥାନ୍ତି। ହବନି ନା, କେତିକି ଲୋକ ସେ ନେଇକି ଯାଇଥିଲେ। ହବନି।
ବାବାଙ୍କୁ ଏବେ ମୁଁ ଲୁଗା ଚେଞ୍ଜ କରିଦେଉଛି। ଆଉ ପୁରୁଣା ଲୁଗା ଚେଞ୍ଜ କରିଦେଇଛି, ଏବେ ନୂଆ ଲୁଗା ପିନ୍ଧେଇ ଦେଉଛି। ତାପରେ ତାଙ୍କୁ ଫୁଲମାଳ ପିନ୍ଧେଇକି ତାଙ୍କୁ ସଜେଇ ଦେବି, ବାକି ଧୂପ ଦୀପ ବି ଦେଇଦେବି। ଏଇଟା ତ ମୋର ପ୍ରତିବର୍ଷ ମୋର ହିଁ ଡ୍ୟୁଟି ଥାଏ, ଆଉ ଏ ବର୍ଷ ବି ମୁଁ ସେଇ କାମ କରୁଛି।
ଏଇ ଫୁଲମାଳ ଟଙ୍କାଟେ କେହି କାଟିବାକୁ ନାରାଜ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା ବାପା ବାପା, କୋଉ କଥା ମୋର ତୁମକୁ ଅଛପା। ଜୋରସୋର ମାତ୍ରାରେ ରୋଷେଇ ଚାଲିଛି। ଆଉ ଭାଉଜ ତାର ସବୁ କାମ ସାରିଲାଣି, କ୍ଷୀରି ଅଲରେଡ଼ି କରିସାରିଲାଣି। ଶୀଘ୍ର ଶୀଘ୍ର କାମ ନ ସାରିଲେ ଟାଇମଲି କାମ ରୋଷେଇ ସରିବନି, ସେଥିପାଇଁ ରୋଷେଇ ସରିଲାଣି, କ୍ଷୀରି ଅଲରେଡ଼ି ସରିଲାଣି।
ଠିଆ ଗୋଟେ ଗୋଟେ ଦେଖ।
ଛୋଟ କୋବି ବା ଦେଶୀ କୋବି। କଣ ଖାଲି ଏଇ କାମ ପାଇଁ ଆଣିବି? ଘରେ ପରିବା ନାହିଁ। ପରିବା ହାଟ, ପରିବା ହାଟ, କିଏ ନବ ପରିବା? ଦେଶୀ ଧଣିଆ।
ଧଣିଆଟା ତ ମାଡ଼ି ଖାଇଗଲା।
ହଁ।
କଷ୍ଟରେ କରିଥିଲି।
ନିଅ।
ପରିବାପତ୍ର ସବୁ ଆସିଯାଇଛି। ଏବେ ଗ୍ରୋସରୀ ସାମାନ ଯାହା ବାକି ଥିଲା ସବୁ ମୁଁ ନେଇ ଆସିଛି। ଏଇ ସବୁ ଜିନିଷ କାଲି ବାକି ଥିଲା, ଆଉ ଆଜି ସବୁ ମୁଁ ନେଇ ଆସିଛି।
ହବନି? ହଁ, ଏଇଗୁଡ଼ା କାହିଁକି ଓଜାଡ଼ିବି? ଏଥିରେ ଅଛି ବାଇଗଣ, ବିନ୍, ଗାଜର ଆଉ ପୋଟଳ।
ସେ ଦହିକି କଂସାରେ ଓଜାଡ଼ିକି ରଖିକି।
କ୍ୟାପସିକମ୍, କଦଳୀ, ଏତିକି ତ।
କଦଳୀ କେମିତିଆ ଦେଖାନି?
କଦଳୀ ଏମିତିଆ।
କେତେ ଗୋଟା?
10।
ମରିଗନି ଲୋ, ଇଲା ଲୋ।
ମାନେ ରେଟ୍ ମାନେ ମୁଣ୍ଡ ଖରାପ।
ମାମୁଁ ଆସିଛନ୍ତି ପୂଜା କରିବା ପାଇଁ, ପିଣ୍ଡ ପକାଇବା ପାଇଁ। ପିଣ୍ଡ ତ ଆଜି ଦୁଇଥର ଦିଆହେବନି, ଭୋଜ୍ୟ ଖାଲି ଦିଆହେବ। ଆଉ ଆମ ଠାକୁରଙ୍କର ବାବା ଆସିଗଲେଣି, ଅନ୍ତର୍ଯାମୀ ବାବା ତାଙ୍କ ନାଁ। ସେ ଆସିଗଲେଣି। ସେ ଜାଣିନାହାନ୍ତି ଆଜି ବାବାଙ୍କର ଶ୍ରାଦ୍ଧ ବୋଲି। ସେ ଆସିଲେଣି, ବହୁତ ଶୁଣିକି ବହୁତ ଖୁସି ହେଇଗଲେ। ବାବା ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସିଏ ବି ମୋ ବାବାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆସିଲେଣି, ମୋତେ ବହୁତ ଖୁସି ବି ଲାଗୁଛି। ଆଉ ସେ ଶୁଣିକି ଆଜି ବାବାଙ୍କ ଶ୍ରାଦ୍ଧ ବୋଲି ସେ ପୁରା କାନ୍ଦି ପକେଇଲେ।
ବାବା, ଟିଅଲ ପାଣି ପୁରା ଗରମ ପାଣି।
ଆପଣ ଏଇଠି ଠିଆ ହୁଅନ୍ତୁ।
ଆରେ, ଯେନୁ ନାରୀ ହେନୁ ପାରି, ଆମେ ତ ପାରି କରିଦେଇଛୁ ଆଉ ପାଇଁ।
ମୋ ପାଇଁ ବାବା ପାରି କିଛି ନାହିଁ।
ତାଙ୍କ ନମ୍ବର ଅଛି।
ଦୁଧ ଶଙ୍ଖାନି ମହାଭାରତ ଭୋଜ୍ୟାନି ବିଷ୍ଣୁ ସ୍ୱରୂପାଣି ତେଭ୍ୟ 10 ସହସ୍ର ବ୍ରାହ୍ମଣେଭ୍ୟୋ ଦାତୁମହଂ ଉତ୍ସୃଜେ। ବୁଲେଇ ପାଣି ଆଣିକି ଗୁଆ ପରେ ଢାଳି, ଖାଲି ହାତଟା ବୁଲେଇବା। ଆଉ ପାଣି ଆଚମନମ ଶୋଭା।
ହେଲା, ଏମିତି ଏମିତି ସମସ୍ତଙ୍କୁ ଦେଖ।
ମାନେ କୁଶବଟା ପିନ୍ଧି ପାଣି ବୁଲେଇ କୁଶବଟୁ। ହଁ, ଦେବେନି, ବ୍ୟସ୍ତ କାଇଁ ହଉଛୁ? ମୁଁ ଷ୍ଟକ୍ ରଖିଥିବ ତ ପାଇଁ ବ୍ୟସ୍ତ ହେଉଛି। ଠାକୁରାଣୀ ପାଖରୁ ଆସିଛି। ହଁ, ଆଜି ଭୁବନେଶ୍ୱରଙ୍କ ପୂଜା ହେଉଥିଲା ବା ଶ୍ରୀୟସ୍ତତେ ଲକ୍ଷ୍ମୀ ସର୍ବତ୍ରାଙ୍ଗ ଭରାତ୍ରି ସର୍ବଲୋକ ମୈଷାଣ ଚନ୍ଦ୍ର ହନୁମାନ।
ଯା।
କିଏ ସବୁ ମତେ ତାଙ୍କ ପତ୍ର ଟଙ୍କା ଦେବେ। ଆରେ ବୁଢ଼ୀ, ଟଙ୍କା ଦେଲେ ଯାଇ ଆମ ଘର ଯିବୁ, ତୋ ଘରକୁ। ଆରେ ଚକୋଲେଟ୍ ଦୁଇ ଚାରିଟା ଆଣୁମ।
ଆଜ୍ଞା, ଆଣିବି।
ହଁ। ପୁଣି ତ କଣ ପଢୁଛୁ? ହଁ।
ଇଏ ଭାଣିଜୀ।
ହଁ।
ଇଏ ପୁଅ।
ହଁ। ତୋ ଭଉଣୀକି ମନ ଦବୁ ନା? ହଁ, ୟାକୁ ଘରୁ ବାହାର କର। ୟା ଭଉଣୀ ଯଦି ଦବ, ଆମ ଘରକୁ କାହାକୁ ଦେଇଦବ?
ବୁଝିପାରିଲେନି।
ବାବାଙ୍କୁ ଦିଆହେଇଛି ବାହାରେ ଖାଇବା ପାଇଁ। କୁଆଟେ ଆସି ଖାଉଛି, ଆଉ ଦୁଇଟା ବଣି ଆସିକି ଖାଉଛନ୍ତି। ସବୁ ଖାଇବା ଶେଷ କରିଦେଇଛନ୍ତି। ପ୍ରଥମେ ପିଲାମାନେ ସବୁ ଖାଇ ବସିଲେଣି। ଏମାନେ ଆମ ଉପରେ ସବୁ ଭଡ଼ା ଅଛନ୍ତି ଉପର ଘରେ, ସେମାନେ ଆଗେ ଆସି ଖାଇଲେ, ତାପରେ ବଡ଼ମାନେ ଖାଇବେ। ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି ସେଗୁଡ଼ା ସବୁ ମୁଁ ଦେଖେଇ ନେଉଛି, ଦେଖନ୍ତୁ।
ଆମ ଆଇଟମ୍ ସବୁ ହେଇଛି କ୍ଷୀରି, ଫୁଲକୋବି ପନିର ତରକାରୀ, ଆଉ ଓଉ ଖଟା, ଡାଲି, ଆଉ କଦଳୀ ଶାଗ ଭଜା, ଛତୁ ଆଳୁ ତରକାରୀ, ଆଉ ଏଇଟା ମିକ୍ସଚର୍ ତରକାରୀ, ପାମ୍ପଡ଼, ଆଉ କ'ଣ ହେଇଛି, ଭାତ। ଏତିକି ଆଇଟମ୍ ଆମର ହେଇଛି।
ଆଉ ଏଇଠି ପରା ନିକଟରେ ସିନା ବାପ।
ଆଜ୍ଞା।
ଏଇଟା ନିକଟରେ ନା?
ହଁ।
କର, ବାକି ଅଛି ମାଗିବ ହେଲା। ହ୍ୟାଲୋ।
ବାବା ବାହାରିଲେଣି ପଳେଇବେ ବୋଲି, ସେ ବାହାରିଲେଣି। ଆଉ ଜଣଙ୍କ ଘରକୁ ଯିବେ, ମାମୁଁଙ୍କର ଘର ପ୍ରତିଷ୍ଠା, ସେଠିକି ଯିବେ ବୋଲି ବାବା ବାହାରିଲେଣି।
ସିଏ କ'ଣ ସାଙ୍ଗେ
ଖଟାଟା ଡାଇରେକ୍ଟ ପାଟିରେ ଦେଇଦେଲେ ଭଲ ହବ।
ନାନୀଙ୍କ ବାପ କରିଥିଲା।
ନାନୀ ପାପ କରୁଥିଲା।
ଆଉ କାହାକୁ ଦେଲାନି, ନିଜେ ଟିକେ ନେଇ ଖାଇଦେଲା। କୁଆଡ଼େ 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 ଫାଇନାଲ।
ଆଜି ଗୋଟେ ଏମିତିଆ ଦିନ ଯେଉଁଟାକି ମୁଁ କେବେ ଭୁଲି ବି ପାରେ ନା। ସବୁ କାମ ସାରିଦିଏ, କିନ୍ତୁ ଆଖିରୁ ଲୁହକୁ ମୁଁ କଣ୍ଟ୍ରୋଲ କରିପାରେ ନା। ଯିଏ ଛାଡ଼ିକି ଚାଲି ଯାଇଛନ୍ତି ସେ ତ କେବେ ଫେରିବେନି, କିନ୍ତୁ ତାଙ୍କ ସ୍ମୃତି ସବୁବେଳେ ଏଇଭଳିଆ ମନେ ପଡ଼ି ଆଖିରୁ ଲୁହ ହିସାବରେ ଝରିଯାଏ। ବାବା ମାଆଙ୍କୁ ତ କେବେ ଭୁଲି ହେବନି। ଛାତିରେ ପଥର ରଖିକି ମୁଁ ସବୁ କାମ ସାରେ, କିନ୍ତୁ ଲାଷ୍ଟକୁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରେ ନା, ସବୁ ତାଙ୍କ ସ୍ମୃତି ମନେ ପଡ଼େ। ଠିକ୍ ଅଛି, ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି, ମୁଁ ଏଇଠି ରଖୁଛି। ଯଦି ପସନ୍ଦ ଲାଗିବ ନିହାତି ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ।